माता के, भारत माता के, भारत माता के।
ବନ୍ଦେ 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 ହର ହର ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଗୋମାତା, ଜୟ ଗୋପାଳ। ସମସ୍ତ ଦର୍ଶକ ବନ୍ଧୁକୁ ନମସ୍କାର, ଜୟ ଜଗନ୍ନାଥ। ଆଜି ସାରା ଭାରତ ବର୍ଷରେ ଗୋ ସମ୍ମାନ ଆହ୍ୱାନ ଅଭିଯାନ କାର୍ଯ୍ୟକ୍ରମର ଦ୍ୱିତୀୟ ଚରଣ କାର୍ଯ୍ୟକ୍ରମ ଆଜି ପାଳନ କରାହେଉଛି। ତେବେ ଏହି ପରିସ୍ଥିତିରେ, ଏହି ସମୟରେ ଭାରତର ସମସ୍ତ ଜିଲ୍ଲା କେନ୍ଦ୍ରମାନଙ୍କରୁ ଭାରତର ମହାମହିମ ରାଷ୍ଟ୍ରପତି, ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ, ସମସ୍ତ ରାଜ୍ୟର ରାଜ୍ୟପାଳ ଏବଂ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ନିବେଦନ ପତ୍ର ଦିଆହେଉଛି। କ'ଣ ପାଇଁ ନା ଭାରତ ବର୍ଷରୁ ଗୋହତ୍ୟା ବନ୍ଦ ହଉ ଏବଂ ଭାରତ ବର୍ଷରେ ଗୋମାତାଙ୍କୁ ରାଷ୍ଟ୍ରମାତା ସମ୍ମାନ ମିଳୁ ଏବଂ ଭାରତରେ ଗୋ ମନ୍ତ୍ରଣାଳୟ ପ୍ରତିଷ୍ଠା କରାଯାଉ। ଏଇ ମୁଖ୍ୟତଃ ଏଇ ତିନିଟା ଦାବି ଅଛି, ଆଉ ବାକି ଲମ୍ବା କଥା ବହୁତ ଅଛି। ତେବେ ଯାହା ବି ଗୋମାତାଙ୍କର କଷ୍ଟ ଦୂର କରିବା ପାଇଁ ଇଏ ଗୋଟେ ଅଭିନବ ପ୍ରୟାସ। ଆଉ ଦୀର୍ଘ 1200 ବର୍ଷ ହେଲା ଆମ ଦେଶରେ ଗୋହତ୍ୟା ଚାଲିଛି, ଆମ ସମସ୍ତଙ୍କୁ ଉଣା ଅଧିକ ଜଣାଅଛି। ଆଉ ବିଶେଷ କରି ଆମ ନବରଙ୍ଗପୁର ଜିଲ୍ଲାରେ ବିଭିନ୍ନ ରାସ୍ତାରେ ଆଉ ଗୋ ତସ୍କରମାନେ ହଜାର ହଜାର ସଂଖ୍ୟାରେ ଗାଈ ଗୋରୁମାନଙ୍କୁ ସେମାନଙ୍କୁ ନିର୍ଯାତନା ଦେଇକି ନେଉଛନ୍ତି ହଣାଶାଳକୁ। ଆମେ ସମସ୍ତେ ଜାଣିଛୁ, କିଛି କରିପାରୁନୁ, କାରଣ କଠୋର ଦଣ୍ଡ ନାହିଁ। ଏବେ ତ ଶୁଣିଲୁ ଓଡ଼ିଶା ସରକାର ଗୋଟେ କିଛି କଠୋର ଦଣ୍ଡ ପ୍ରଣୟନ କରିଛନ୍ତି। ଆଉ ତା ମାଧ୍ୟମରେ ଆଜି ମଧ୍ୟ ମାନ୍ୟବର ଜିଲ୍ଲାପାଳଙ୍କୁ କହିଲୁ, ନିବେଦନ କଲୁ ଯେ ସେ ଦଣ୍ଡର ଉପଯୋଗ କରାଯାଉ, କାର୍ଯ୍ୟରେ ଲଗାଯାଉ ଆଉ ସମସ୍ତ ଗୋ ତସ୍କରମାନଙ୍କୁ ଦଣ୍ଡ ଦିଆଯାଉ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଉ ସେଇ ଗୋ ଚାଲାଣ ବନ୍ଦ କରାଯାଉ, ଏଭଳିଆ କୁହାହେଲା। ଆଉ ଆଜି ସାରା ଭାରତର ସମସ୍ତ ଜିଲ୍ଲା କେନ୍ଦ୍ରମାନଙ୍କରୁ କୋଟି କୋଟି ସଂଖ୍ୟାରେ ଗୋଭକ୍ତମାନେ ଦସ୍ତଖତ କରିଛନ୍ତି ଆଉ ସେ ଦସ୍ତଖତ ଦେଇକି ପଠାଇଛି। ଆଉ ଆମର ଜୀବଦଶାରେ ଯଦି ଗୋହତ୍ୟା ବନ୍ଦ ହେଇପାରୁଛି, ତେବେ ଆମ ଜୀବନ ସାର୍ଥକ ହେଇଯିବ ଏଭଳିଆ ଲାଗୁଛି। କାରଣ ହଜାରେ ବର୍ଷ ହେଲା ଯେଉଁ କାମ ହେଇପାରୁନାହିଁ, ଏତେ ଦିନର ସଂଘର୍ଷ, ଯେମିତି ଅଯୋଧ୍ୟା ରାମଙ୍କର ଜନ୍ମଭୂମି ମନ୍ଦିର ନିର୍ମାଣ ହେଲା ଆମ ଜୀବନ କାଳ ଭିତରେ, ସେଭଳିଆ ଭଗବାନଙ୍କ ଆଶୀର୍ବାଦରୁ, ସାଧୁ ସନ୍ଥମାନଙ୍କ ପ୍ରେରଣାରୁ ଆଉ ଆମଟା କିଛିଟା ପ୍ରୟାସ ଫଳରେ ଯଦି ଗୋହତ୍ୟା ବନ୍ଦ ହେଇପାରୁଛି, ତେବେ ଆମ ଜୀବନ ସାର୍ଥକ ହେଇଯିବ, ଆମକୁ ଅଶେଷ ଶାନ୍ତି ମିଳିବ, ଆନନ୍ଦ ମିଳିବ, ପୁଣ୍ୟ ମିଳିବ। ତେଣୁକରି ଯେଉଁମାନେ ଗୋଟେ ଗୋଟେ ଦସ୍ତଖତ ଦେଇଛନ୍ତି, ସେମାନଙ୍କୁ ନିବେଦନ, ସମସ୍ତଙ୍କ ଦସ୍ତଖତ ଗୋଟେ ଗୋଟେ ଦିଅନ୍ତୁ, ପୁଣ୍ୟ ଲାଭ କରିବେ। କାରଣ ତାଙ୍କର ଗୋଟେ ଗୋଟେ ଦସ୍ତଖତରେ ଗୋମାତାଙ୍କର ଜୀବନ ବଞ୍ଚିପାରିବ। ତେବେ ଏଇଟା ଯେତେବେଳେ ପର୍ଯ୍ୟନ୍ତ ଗୋହତ୍ୟା ବନ୍ଦ ହେଇନାହିଁ, ସେତେବେଳେ ପର୍ଯ୍ୟନ୍ତ ସାରା ଭାରତରେ ଏଇଭଳିଆ ଗୋମାତାଙ୍କ ରକ୍ଷା ପାଇଁ ଏଇ ନିବେଦନ ପତ୍ର ଚାଲିଥିବ। ଆମର ଧର୍ମଘଟ ତ କୁହାହବ ନାହିଁ, ଆକୁ ଜନଜାଗରଣ କାର୍ଯ୍ୟକ୍ରମ କୁହାହଉଛି। ତେବେ ଜନସଚେତନତା କରାଯାଉଛି, ଏଥିପାଇଁ ଆମେ ଲାଗିଛୁ ଆଉ ଲାଗିଥିବୁ ଯେତେବେଳେ ପର୍ଯ୍ୟନ୍ତ ଗୋହତ୍ୟା ବନ୍ଦ ହେଇନାହିଁ। ଜୟ ଗୋମାତା କି ଜୟ। ବୋଲ ଗୋମାତା କି ଜୟ, ଗୋମାତା କି ଜୟ, ଜୟ ଗୋ ମାତା, ଜୟ ଗୋପାଳ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଧନ୍ୟବାଦ।
ଟିଲିଆମ୍ବାଗୁଡ଼ା, ନବରଙ୍ଗପୁର ଜିଲ୍ଲା, ନବରଙ୍ଗପୁର ବ୍ଲକ। ଆଜି ସକାଳ 8ଟାରୁ ଗୋହତ୍ୟା ବନ୍ଦ କରିବା ପାଇଁ ଦିନ 8ଟା ଠାରୁ, ସକାଳ 8ଟା ଠାରୁ ଚୈତନ୍ୟ ମନ୍ଦିରରେ ଶଙ୍ଖନାଦ କରାହେଇଥିଲା। ଆହୁରି ଆମର ଗୋହତ୍ୟା ବନ୍ଦ କରିବା ପାଇଁ ଭାଇମାନେ ସବୁ ବ୍ଲକରୁ ଆସିଥିଲେ। ଆଉ 8ଟା ଅଧେରୁ 9ଟା ଅଧେ ପର୍ଯ୍ୟନ୍ତ ରାମ ନାମ ସଂକୀର୍ତ୍ତନ ଚାଲିଥିଲା। ତାପରେ ବାହାରିଲୁ ଜିଲ୍ଲାପାଳଙ୍କୁ ଦେବା ପାଇଁ, ଆବେଦନ ପତ୍ର ଦେବା ପାଇଁ ବାହାରିଲୁ, ଦେଲୁ। ଜିଲ୍ଲାପାଳ ନଥିଲେ, କୁଆଡ଼େ ଯାଇଥିଲେ। ତାଙ୍କର ଆସିଷ୍ଟାଣ୍ଟ ଯିଏ ଥିଲେ ତାଙ୍କୁ ଦେଲୁ। ଦେଇ ସାରିଲା ପରେ ସେ ଆଶ୍ୱାସନା ଦେଇଛନ୍ତି। ଗୋହତ୍ୟା ବନ୍ଦ କରିବା ପାଇଁ ଚାହୁଁଛୁ। ଆଉ ଯୋଉ ବାଟଘାଟରେ ସମ୍ମାନ ଦିଆଯାଉ, ଆଉ ରାସ୍ତାଘାଟରେ ତାଙ୍କୁ ଅମର୍ଯ୍ୟାଦା କରାଯାଉଛି, ସେଥିପାଇଁ ଲାଗିଛୁ, ଆହୁରି ଲାଗିବୁ। ଆମ ପୂର୍ବପୁରୁଷ ଲାଗୁଥିଲେ ମଧ୍ୟ ବି ଚାଲୁ ରହିବ, ଚାଲୁ ରହିବ ଯୋଉ ପର୍ଯ୍ୟନ୍ତ ସମାଧାନ ନ ହେଇଛି।
ମାତା, ଜୟ ଗୋପାଲା। ଦେଖନ୍ତୁ, ମୋ ନାଁ ବିଶ୍ୱଜିତ ସରକାର, ମୁଁ ବିଶ୍ୱ ହିନ୍ଦୁ ପରିଷଦର ଜଣେ କାର୍ଯ୍ୟକର୍ତ୍ତା। ଆଜିର ଆମର କାର୍ଯ୍ୟକ୍ରମ ଥିଲା ଗୋ ସମ୍ମାନ ଅଭିଯାନ ଯାତ୍ରା ଥିଲା ଆଜି।
ଗୋ ହତ୍ୟା ବନ୍ଦ ଉପରେ ଆମର କାର୍ଯ୍ୟକ୍ରମ ଆଜି ନିଷ୍ପତ୍ତି ନିଆଯାଇଥିଲା। ସେ କାର୍ଯ୍ୟକ୍ରମରେ ସିଗ୍ନେଚର ଅଭିଯାନ ଚାଲୁଥିଲା। ଆମେ ପ୍ରଥମରେ ବ୍ଲକ ଲେଭେଲରୁ, ଏବେ ଜିଲ୍ଲା ଲେଭେଲରୁ, ତାପରେ ଜିଲ୍ଲା ଲେଭେଲ ପରେ ରାଜ୍ୟ ଲେଭେଲରୁ, ରାଜ୍ୟ ଲେଭେଲ ପରରୁ ଆମେ କେନ୍ଦ୍ର ପର୍ଯ୍ୟନ୍ତ ଆମେ ଆର ଆବେଦନ ପତ୍ର ଭାବରେ ଆମେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପତ୍ର ଦ୍ୱାରାରେ, ସିଗ୍ନେଚର କ୍ୟାମ୍ପେନ୍ ପତ୍ର ଦ୍ୱାରାରେ ଆମେ ଜଣେଇବୁ ଯେ ଗୋ ମାତାକୁ ରାଷ୍ଟ୍ରମାତା ଭାବରେ କିଭାବେ ସେମାନେ ଆମକୁ ସମ୍ମାନ ଦେଇକିରି ଆକୁ ସମ୍ବିଧାନରେ ଆଣିକିରି ଆମର ଗୋମାତା ବଞ୍ଚିବ ବୋଲିକିରି ତାର ପ୍ରାବଧାନ ସେମାନେ ଆଣିବେ, ଆମେ ତାଙ୍କୁ ଆବେଦନ କରୁଛୁ। ଆଉ ଦେଖନ୍ତୁ, ମୁଖ୍ୟ କଥା ଯୋଉ ରାସ୍ତା ଉପରେ ଗୋ ଚାଲାଣ ହଉଛି, ଆପଣ ଛତିଶଗଡ଼ ଜାଣିଥିବେ, ଆମ ବର୍ଡର ଛତିଶଗଡ଼ରୁ ଓଡ଼ିଶା, ଓଡ଼ିଶାରୁ ଆନ୍ଧ୍ରା, ଏ ଗୋ ଚାଲାଣ ବହୁତ ପରିମାଣେ ହଉଛି। ଆମେ ଆଜି କଲେକ୍ଟର ମହୋଦୟଙ୍କୁ ନିବେଦନ କରିକି ଆସିଛୁ, ଆପଣ ଗୋଟେ ଟ୍ରାନ୍ସପୋର୍ଟ ସିଷ୍ଟମ କରିକିରି ଯେମିତି ବର୍ଡରରେ ଗୋ ମାତାକୁ ରଖିଦେବେ ଆଉ ଆମ ରାଜ୍ୟରୁ ଗୋ ଚାଲାଣ ନ ହଉ ବୋଲିକି ଆମେ ଗୋଟେ ମାନେ ତାଙ୍କୁ ଆବେଦନ କରିକିରି ଆସିଛୁ। ଆଉ ବହୁତ ଦିନ ଧରିକିରି ଆମ ସାଧୁ ସନ୍ଥ ମାନେ, ଆମ ପୂର୍ବ ପିଢି ମାନେ ଗୋମାତାକୁ ରାଷ୍ଟ୍ରମାତା ଭାବେ ଘୋଷଣା କରାଯାଉ ବୋଲିକି ସଂଘର୍ଷ କରି ଆସିଛି। ଆଉ ଏ ସଂଘର୍ଷ ଆଜି ପର୍ଯ୍ୟନ୍ତ ଅଛି। ଯୋଉ ପର୍ଯ୍ୟନ୍ତ ଗୋମାତାକୁ ରାଷ୍ଟ୍ରମାତା, ନନ୍ଦୀ ବାବା ଭାବରେ ସରକାର ଘୋଷଣା ନ କରିବ, ଏ ସଂଘର୍ଷ ଆମର ଜୀବନ ଯାକ ଚାଲୁଥିବ।